ହରଭଙ୍ଗା ବ୍ଲକ କରଡି ଗ୍ରାମରେ ପ୍ରଥମ ଓଡିଶା ପକ୍ଷରୁ ଏକ ଇଁଗ୍ରାଜି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ସନାତନ ଗାହାଣ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ବ୍ଲକ ସହ ଶିକ୍ଷା ଅଧିକାରୀ ଦେବରାଜ ପ୍ରଧାନ, ଏସ୍ଡିଏମ୍ସି ଟ୍ରଷ୍ଟର ଆଡଭାଇଜର ଶୁଭମୟ ଚଟ୍ଟୋପାଧ୍ୟାୟ, ପ୍ରଥମ ଓଡ଼ିଶାର ରାଜ୍ୟ ସଂଯୋଜକ ହିମାଂଶୁ ପତି, ମନୋରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମ ଓଡ଼ିଶାର ଜିଲ୍ଲା ସଂଯୋଜକ ଦୀପ୍ତିମୟୀ ଦାସ ପରିଚାଳନା କରିଥିଲେ। ସେହିପରି ରାଧାନଗର ଗ୍ରାମରେ ଅନୁଷ୍ଠାନ ପକ୍ଷରୁ ବିଜ୍ଞାନ ଓ ଖେଳକୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ଛୋଟ ଛୋଟ ପିଲାମାନେ ଭାଗ ନେଇ ନିଜ ନିଜ ପ୍ରକଳ୍ପ ତିଆରି କରିଥିଲେ। କୃତି ପ୍ରତିଯୋଗିତାଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରାଧାନଗର ବିଜୁ ଯୁବ ବାହିନୀର କର୍ମକର୍ତ୍ତାଙ୍କ ସମେତ ଅଭିଷେକ ପତି, ଜଗବନ୍ଧୁ ମହାମାନସୀ, ଅମଳ ରଣା, ଜାନକୀ ଭୋଇ ପ୍ରମୁଖ ସହଯୋଗ କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ବ୍ଲକର 25 ଗୋଟି ଗ୍ରାମରେ ଅନୁଷ୍ଠାନ ପକ୍ଷରୁ କାର୍ଯ୍ୟକ୍ରମ କରିବାର ରହିଛି ବୋଲି ପ୍ରଥମ ଓଡ଼ିଶାର ଜିଲ୍ଲା ସଂଯୋଜକ ଦୀପ୍ତିମୟୀ ଦାସ ସୂଚନା ପ୍ରଦାନ କରିଥିବା ଜଣାପଡ଼ିଛି। ବୌଦ୍ଧରୁ ଚନ୍ଦ୍ରଶେଖର ପୁରୋହିତଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।